ଆମେ ଆଜି ନାଇନ୍ଥ କ୍ଲାସ୍ର ଫିଜିକାଲ ସାଇନ୍ସର ଚାପ୍ଟର 4 ପରମାଣୁ ଗଠନ ବିଷୟରେ ପଢ଼ିବା। ପ୍ରଥମେ ଆମେ ଯିବା ଏଇ ପରମାଣୁ କିପରି ଗଠିତ ହୋଇଥିଲା। ଡାଲ୍ଟନ ପ୍ରଥମେ ମତ ଦେଇଥିଲେ ଯେ ପରମାଣୁ ଅବିଭାଜ୍ୟ, ତେଣୁ ପରମାଣୁକୁ ବିଭାଜନ କରିହେବନି। କିନ୍ତୁ ପରବର୍ତ୍ତୀ ସମୟରେ ପରମାଣୁ ବିଷୟରେ 1897 ମସିହାରେ ଜେ ଜେ ଥମସନ୍ ଇଲେକ୍ଟ୍ରନ୍ ଆବିଷ୍କାର କଲେ ଏବଂ ଏଇ କଣିକାଟି ବିଯୁକ୍ତ ଚାର୍ଜଯୁକ୍ତ କଣିକା ବୋଲି ସେ ପ୍ରମାଣିତ କଲେ। 1886ରେ ଇ ଗୋଲ୍ଡଷ୍ଟେନ୍ ପ୍ରୋଟନର ଆବିଷ୍କାର କଲେ। ପ୍ରୋଟନ ହେଉଛି ଯୁକ୍ତ ଚାର୍ଜଯୁକ୍ତ କଣିକା ବୋଲି ସେ ପ୍ରମାଣିତ କଲେ। ଏବଂ ତୃତୀୟରେ ବୈଜ୍ଞାନିକ, ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ 1932 ମସିହାରେ ଏକ ଚାର୍ଜ ବିହୀନ କଣିକା, ଯାହାକୁ ନ୍ୟୁଟ୍ରନ ବୋଲି ସେ ଆବିଷ୍କାର କଲେ ଏବଂ ସିଏ ଏଇ ତିନୋଟି କଣିକା ଆମର ପରମାଣୁ ଗଠନ କରିଛି ବୋଲି ପ୍ରମାଣିତ କଲେ। ତେଣୁ ଏଇସବୁ ଜିନିଷ ଡିସ୍କସନ୍ ହେଇସାରିଲା ପରେ ପରମାଣୁର ଗଠନ ଗୋଟେ ଭିନ୍ନ ରୂପ ନେଲା। ତେଣୁ ପରମାଣୁ ଭିତରେ ତିନୋଟି ଅବପରମାଣୁ ଅଛି ବୋଲି ଆମେ ଜାଣିପାରିଲେ, ଯେମିତି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଏଇ ଅବପରମାଣୁର ସଜା କିପରି, ତା ପରବର୍ତ୍ତୀ ସମୟରେ ଆମର ତିନି ଜଣ ବୈଜ୍ଞାନିକ ବିଶେଷ ଭାବରେ ଆମକୁ ବୁଝାଇ ଦେଇଥିଲେ। ପ୍ରଥମେ ବୈଜ୍ଞାନିକ ଟମସନ୍ ପରମାଣୁ ଉପରେ ତାଙ୍କର ପରୀକ୍ଷଣ କରିକି ଆମକୁ ବତେଇଥିଲେ। ସେ କହିଥିଲେ ଯେ ତରଭୁଜ, ପିଲାମାନେ ତମେ ଖାଇଛ ତରଭୁଜ? ଦେଖ, ଯେମିତି ଚିତ୍ରରେ ଦିଆହେଇଛି, ତରଭୁଜ ଭିତରେ ଯେମିତି ମଞ୍ଜି ଗୁଡ଼ିକ ବିଛେଇକି ରହିଥାଏ, ସେମିତି ସେ କହିଲେ ଯେ ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁ ଭିତରେ ସେମିତି ବିଛେଇକି ରହିଥାଏ ଆଉ ପୁରାପୁରି ପରମାଣୁଟା ଯୁକ୍ତାତ୍ମକ ଚାର୍ଜ, ତା ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ସେଇଭଳି ବିଛେଇ ରହିଥାଏ। ତେଣୁ ସେ ପ୍ରସ୍ତାବ ଦେଲେ ଯେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ପିକ୍ଚରରେ ପିଲାମାନେ ଦେଖ କେମିତି ରହିଛି। ଏବଂ ପରମାଣୁରେ ଦୁଇରେ ସେ କହିଲେ, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ଏହା ଗ୍ରହଣୀୟ ହୋଇପାରିଲା ନାହିଁ। ପିଲାମାନେ, ଆସ ବର୍ତ୍ତମାନ ପଢ଼ିବା ରଦରଫୋର୍ଡଙ୍କ ପରମାଣୁ ମଡେଲ। ରଦରଫୋର୍ଡ କ'ଣ କହିଲେ? ରଦରଫୋର୍ଡଙ୍କ ପୁରା ନାଁ ହେଉଛି ଅର୍ନେଷ୍ଟ ରଦରଫୋର୍ଡ। ସେ ସୁନାପାତିଆ ଉପରେ ପରୀକ୍ଷା କଲେ। ଗୋଟେ ସୁନାପାତିଆ ଉପରେ ସେ ହିଲିୟମର ପ୍ଲସ୍ ପ୍ଲସ୍ କଣିକା ବା ଆଲଫା କଣିକାକୁ ନିକ୍ଷେପ କଲେ। ଇଏ ହେଉଛି ଯୁକ୍ତାତ୍ମକ ଚାର୍ଜ କଣିକା, ଯାହାର ବସ୍ତୁତ୍ୱ ହେଉଛି 4U। ତେଣୁ ସେ ନିକ୍ଷେପ କଲା ପରେ ଦେଖିଲେ କେତେ ଗୁଡ଼ିଏ କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଗତି କରୁଛି। ପିକ୍ଚର ପିଲାମାନେ ଦେଖ କେମିତି ଗତି କରିଯାଉଛି ଆଉ ପ୍ରାୟ ଗତି କରିଯାଉଛି, ଆଉ କିଛି ଆଲଫା କଣିକା ତାର ଗତିପଥ ବଙ୍କେଇକି ଫେରି ଆସୁଛି, ଆଉ କିଛି କଣିକା ସୁନାପାତିଆ ଭେଦ ନ କରି ଯେଉଁ ବାଟରେ ଯାଉଛି ସେଇ ବାଟରେ ଫେରି ଆସୁଛି। ତେଣୁ ରଦରଫୋର୍ଡ କେତେ ଗୁଡ଼ିଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେ କହିଲେ ସୁନାପାତିଆର, ଦେଖ ସୁନାପାତିଆ କେମିତି ଆମେ ଆଲଫା କଣିକା ନିକ୍ଷେପ କରିକି କରିପାରୁଛୁ। ତେଣୁ ସୁନାପାତିଆର ଅଧିକାଂଶ ସ୍ଥାନ ଫମ୍ପା ବୋଲି ସେ ସିଦ୍ଧାନ୍ତରେ ଉପନୀତ ହେଲେ। ଖୁବ୍ କମ୍ ସଂଖ୍ୟକ କଣିକା ଗତିପଥରେ ବଙ୍କଉଛି, ତା ଅର୍ଥ କମ୍ ସ୍ଥାନରେ ଯୁକ୍ତାତ୍ମକ ଚାର୍ଜ ପରମାଣୁରେ ଅଛି। ଏବଂ ତୃତୀୟ ସିଦ୍ଧାନ୍ତ ହେଉଛି ଆଲଫା କଣିକା 180 ଡିଗ୍ରୀ କୋଣରେ ଫେରୁଛି, ତା ଅର୍ଥ ପଜିଟିଭ ଚାର୍ଜ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ଖୁବ୍ କମ୍ ସ୍ଥାନରେ ଅଛି। ତେଣୁ ବହୁତ କମ୍ ସ୍ଥାନରେ ଯେହେତୁ ପଜିଟିଭ ଚାର୍ଜ ଅଛି, କମ୍ ରଶ୍ମି ଆଲଫା କଣିକା ଫେରି ଆସୁଛି 180 ଡିଗ୍ରୀ କୋଣ କରି। ତେଣୁ ସେ ଏଇ ତିନୋଟି ସିଦ୍ଧାନ୍ତରେ ଉପନୀତ ହେଲେ। ରଦରଫୋର୍ଡଙ୍କ ପରମାଣୁ ମଡେଲରେ ବହୁତ ତ୍ରୁଟି ରହିଲା। କ'ଣ ତ୍ରୁଟି ନା, ବୈଜ୍ଞାନିକମାନେ କହିଲେ ଯେ ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁ ତ୍ୱରଣ ସୃଷ୍ଟି କରେ। ତେଣୁ ଇଲେକ୍ଟ୍ରନ୍ ମଧ୍ୟ ଚାର୍ଜିତ କଣିକା ବୃତ୍ତାକାର ପଥରେ ତ୍ୱରଣ ସୃଷ୍ଟି କରିଛି ଏବଂ ତ୍ୱରଣ ସୃଷ୍ଟି ହେଲେ ଶକ୍ତି ବିକିରିତ ହୁଏ, ଯାହାଫଳରେ ଇଲେକ୍ଟ୍ରନର ଶକ୍ତି ସ୍ତର କମିଯାଏ ଏବଂ ଧୀରେ ଧୀରେ ସିଏ ତାର ତଳ ଶକ୍ତି ସ୍ତରକୁ ପଳେଇ ଆସେ। ତେଣୁ ଏହା ଧୀରେ ଧୀରେ ଆମେ ଦେଖିବା ଯେ ନ୍ୟୁକ୍ଲିୟସରେ ମିଶିଯିବ ବା ନ୍ୟୁକ୍ଲିୟସର ନିକଟବର୍ତ୍ତୀ ହେବ। ତେଣୁ ବସ୍ତୁଟିକୁ ଆମେ ଯେତିକି ଦେଖୁଛୁ ସେତିକି ଦେଖିପାରିବା ନାହିଁ। କିନ୍ତୁ ସେମିତି ହୁଏ ନାହିଁ, ଏହା ରଦରଫୋର୍ଡ ବୁଝାଇ ପାରିଲେ ନାହିଁ। ତେଣୁ ତାଙ୍କର ମଡେଲଟି ତ୍ରୁଟିପୂର୍ଣ୍ଣ ବୋଲି ପରିମାଣିତ ହେଲା।
କିନ୍ତୁ ପ୍ରକୃତରେ ସିଏ ଯେଉଁ କହିଥିଲେ ଯେ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସର ଚାରିପଟେ ବହୁତ ଫାଙ୍କା ସ୍ଥାନ ଅଛି, ଇଲେକ୍ଟ୍ରନ୍ ଗୁଡ଼ିକ ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି, ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। ବୈଜ୍ଞାନିକ ବୋର୍ ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ ବୋଲି କହିଥିଲେ, ତାକୁ ନ୍ୟୁକ୍ଲିୟସ୍ କୁହାଯାଏ। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେତୋଟି ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର ଗତିପଥରେ ଘୂର୍ଣ୍ଣନ କରୁଛନ୍ତି ବୋଲି ସେ କହିଥିଲେ। ତମେ ପିଲାମାନେ ଦେଖ, ପିକ୍ଚରରେ କେମିତି ବିଭିନ୍ନ ସ୍ତର ବା ସେଲ୍ ଅଛି। ବିଭିନ୍ନ ସ୍ତରରେ ଇଲେକ୍ଟ୍ରନ୍ ଗୁଡ଼ିକ ତାଙ୍କ ନିଜ କକ୍ଷପଥରେ ଘୁରୁଛନ୍ତି ଏବଂ ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଶକ୍ତି ସ୍ତର ବୋଲି ସେଇଟା କୁହାଯାଏ। ସ୍ୱୀକାରରେ ସେ କହିଲେ ଯେ ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରେ। ଆଉ ଦ୍ୱିତୀୟ ସ୍ୱୀକାରଟି ହେଉଛି, ଇଲେକ୍ଟ୍ରନ୍ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରିଲା ବେଳେ ଶକ୍ତି ବିକିରଣ କରନ୍ତି ନାହିଁ। ତାକୁ କୁହାହେଲା ନନ୍ ରେଡିଏଟିଂ କକ୍ଷପଥ। ଏହାକୁ ଶକ୍ତି ସ୍ତର ମଧ୍ୟ କୁହାଗଲା। ତେଣୁ ତା ଉପରେ ଯେତେବେଳେ ବୋର୍ ମଡେଲକୁ ଦେଖେଇ ସାରିଲେ, ସେତେବେଳେ ବୋର୍ ଆଉ ବରି ନାମକ ଦୁଇ ଜଣ ସାଇଣ୍ଟିଷ୍ଟ ଗୋଟିଏ ଇଲେକ୍ଟ୍ରନ୍ ସଜ୍ଜାର ଆମକୁ ଆଭାସ ଦେଲେ, ଯେଉଁଥିରେ କି 2n² ନିୟମ ସେ ଆପ୍ଲାଏ କଲେ, ଯେଉଁଥିରେ ଏନ୍ ହେଉଛି ତାଙ୍କର କକ୍ଷପଥ ବା ଶକ୍ତି ସ୍ତର। ଯଦି ଆମେ 2n² ନିୟମ ଅନୁସାରେ ସଜେଇବା, ତାହେଲେ ପ୍ରଥମ କକ୍ଷରେ ଦୁଇଟି, ଦ୍ୱିତୀୟ କକ୍ଷରେ ଆଠଟି, ତୃତୀୟ କକ୍ଷରେ 18ଟି ଏବଂ ଚତୁର୍ଥ କକ୍ଷରେ 32ଟି, ଏଇଭଳି ଭାବରେ ଇଲେକ୍ଟ୍ରନ୍ ସଜେଇ ରହିବ। କିନ୍ତୁ ବାହ୍ୟତମ କକ୍ଷରେ କେବଳ ଆଠଟି ଇଲେକ୍ଟ୍ରନ୍ ହିଁ ରହିପାରିବ ବୋଲି ସେ କହିଲେ। ଏହାକୁ ଅକ୍ଟେଟ୍ ନିୟମ ବୋଲି କୁହାଯାଏ। ପିଲାମାନେ, ଆମେ ପଢ଼ିବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କ'ଣ ବା ସଂଯୋଜକ ଇଲେକ୍ଟ୍ରନ୍ କ'ଣ। ଦେଖ, ପରମାଣୁର ବାହ୍ୟତମ କକ୍ଷରେ ଚାରୋଟି କି ତିନୋଟି କି ଦୁଇଟି, ଯେତୋଟି ଇଲେକ୍ଟ୍ରନ୍ ଅଛି, ସେ ସେତୋଟି ଅନ୍ୟ ପରମାଣୁ ସହିତ ସଂଯୋଜନ ସ୍ଥାପନ କରିପାରିବ ବା ସେ ତା ସହିତ ବନ୍ଧ ଗଠନ କରିପାରିବ। ତେଣୁ ତାର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଲା, ତାକୁ କୁହାଯାଏ ତାର ସଂଯୋଜକ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ସେଇ ଅନୁସାରେ ବିଭିନ୍ନ ମୌଳିକର ବିଭିନ୍ନ ଭ୍ୟାଲେନ୍ସି ଥାଏ। ଯେମିତି ନିଅନ୍, ଆର୍ଗନ୍, ଏମାନଙ୍କର ବାହ୍ୟତମ କକ୍ଷରେ ଆଠଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ତେଣୁ ସେମାନଙ୍କୁ ଆମେ କହିବା ନିଷ୍କ୍ରିୟ ମୌଳିକ। ଅଣୁ ଗଠନ ବେଳେ ସେମାନେ ଯେତିକି ଟି ଇଲେକ୍ଟ୍ରନ୍ ରଖିଥାନ୍ତି ବାହ୍ୟତମ କକ୍ଷରେ, ତାକୁ କୁହାଯାଏ ତାଙ୍କର ସଂଯୋଜକ ଇଲେକ୍ଟ୍ରନ୍। ବର୍ତ୍ତମାନ ଆସିବା ପରମାଣୁ କ୍ରମାଙ୍କ କ'ଣ। ପରମାଣୁ କ୍ରମାଙ୍କ ହେଉଛି ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ପରମାଣୁର ପରମାଣୁ କ୍ରମାଙ୍କ କୁହାଯାଏ। ଯେମିତି ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ 1, କାର୍ବନର 6। ସେଇଭଳି ପରମାଣୁ କ୍ରମାଙ୍କ ପରେ ଆମେ ଆସିବା ବସ୍ତୁତ୍ୱ ସଂଖ୍ୟା। ବସ୍ତୁତ୍ୱ ସଂଖ୍ୟା କାହାକୁ କହନ୍ତି ନା, ଯେକୌଣସି ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟାକୁ କୁହାଯାଏ ବସ୍ତୁତ୍ୱ ସଂଖ୍ୟା। ଯେମିତି ନାଇଟ୍ରୋଜେନର ହେଉଛି 7 plus 7 is equal to 14। ସେମିତି ଅନ୍ୟାନ୍ୟ ମୌଳିକର ମଧ୍ୟ ଆମେ ନେଇପାରିବା। ହାଇଡ୍ରୋଜେନର ସେମିତି 1 ଇଣ୍ଟୁ 1, କେବଳ 1 ତାର, କାହିଁକିନା ତାର ନ୍ୟୁଟ୍ରନ୍ ନାହିଁ। ତାପରେ ଆମେ ଆସିବା ଆଇସୋଟୋପ୍ କାହାକୁ କୁହାଯାଏ। ପିଲାମାନେ ଦେଖ, ବିଭିନ୍ନ ପ୍ରକାର ଆଇସୋଟୋପ୍ ଆମର ଅଛି। ଆଇସୋଟୋପ୍ ଅର୍ଥ କ'ଣ? ଯଦି ଦୁଇଟି ବା ତତୋଧିକ ପରମାଣୁ କ୍ରମାଙ୍କ ସମାନ ଥାଇକି ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ, ସେହି ମୌଳିକମାନଙ୍କୁ ପରସ୍ପରର ଆଇସୋଟୋପ୍ କୁହାଯାଏ। ଯେମିତି ଚିତ୍ରରେ ପିଲାମାନେ ଦେଖ, ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ ଅଛି। ଯେମିତି ପ୍ରଥମେ 1, ଯାହାର ଅଛି ପରମାଣୁ ବସ୍ତୁତ୍ୱ ସଂଖ୍ୟା 1, ସେଇଟା ହେଉଛି ପ୍ରୋଟିୟମ୍। ହାଇଡ୍ରୋଜେନର 2 ବସ୍ତୁତ୍ୱ ସଂଖ୍ୟା, ତାହେଲେ ଡ୍ୟୁଟେରିୟମ୍। ଆଉ ହାଇଡ୍ରୋଜେନର ବସ୍ତୁତ୍ୱ ସଂଖ୍ୟା ଯଦି 3 ହେଇଛି, ତାହେଲେ ଟ୍ରିଟିୟମ୍। ଏଠି ପରମାଣୁ କ୍ରମାଙ୍କ ସମାନ, କିନ୍ତୁ ବସ୍ତୁ ସଂଖ୍ୟା ଅଲଗା। ସେଇଭଳି ନାଇଟ୍ରୋଜେନ ମଧ୍ୟ ଆମେ ନେଇପାରିବା, ଗୋଟେ 14 ଆଉ ଗୋଟେ 15। ଆଇସୋବାର କାହାକୁ କହନ୍ତି? ଆଇସୋବାର ହେଉଛି ସମାନ ବସ୍ତୁତ୍ୱ ସଂଖ୍ୟା ଥାଇ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ରହିଲେ ତାକୁ ଆଇସୋବାର କୁହାଯାଏ। ଯେମିତି ପୋଟାସିୟମ, କ୍ୟାଲସିୟମ। ପୋଟାସିୟମ ଆଉ କ୍ୟାଲସିୟମ ଦୁଇଟାଙ୍କର ବସ୍ତୁତ୍ୱ ସଂଖ୍ୟା 40 40, କିନ୍ତୁ ତାଙ୍କର ପରମାଣୁ କ୍ରମାଙ୍କ ଅଲଗା, ଯେମିତି 19 ଆଉ 20। ତେଣୁ ସେମାନଙ୍କୁ ପରସ୍ପରର ଆଇସୋବାର କୁହାଯାଏ। ଆଇସୋଟୋପ କାହିଁକି ଆମେ ବ୍ୟବହାର କରୁଛେ ନା ବିଭିନ୍ନ କାମରେ ଇଏ ଆମର ସାହାଯ୍ୟରେ ଆସୁଛି। ଯେମିତି ୟୁରାନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। କୋବାଲ୍ଟ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆୟୋଡିନ୍ ଆଇସୋଟୋପ ଥାଇରଏଡ୍ ଗ୍ରନ୍ଥି ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ସେମିତି କୃଷି ଆଉ ଶିଳ୍ପ କ୍ଷେତ୍ରରେ ମଧ୍ୟ କୃତ୍ରିମ ଆଇସୋଟୋପ ବ୍ୟବହାର କରାଯାଏ। ଆଇସୋବାର ମଧ୍ୟ ବହୁତ କାର୍ଯ୍ୟ ଅଛି, ଯେମିତି ଟ୍ରିଟମେଣ୍ଟ ଟ୍ୟୁମର ପାଇଁ କରାହେଉଛି, ବ୍ଲଡ କ୍ଲଟ୍ ପାଇଁ ବ୍ୟବହାର କରାହେଉଛି। ୟୁରାନିୟମ 235 ମଧ୍ୟ ଏଜ୍, ପ୍ଲାଣ୍ଟର ଏଜ୍ ମାପିବା ପାଇଁ ବ୍ୟବହାର କରାଯାଉଛି। ତେଣୁ ଆଉ ଏୟାର ପ୍ରେସର ପାଇଁ ମଧ୍ୟ ଏଇ ଆଇସୋବାର ଗୁଡ଼ିକ ବ୍ୟବହାର କରାଯାଉଛି। ତେଣୁ ଆଇସୋବାର ଆଉ ଆଇସୋଟୋପର ମଧ୍ୟ ବହୁତ ବ୍ୟବହାର ଅଛି। ଆମେ ତ ଏଇ ବିଷୟଟି ଭଲ ଭାବରେ ବୁଝିପାରିଲେ। ବର୍ତ୍ତମାନ ଏଇଠି ରଖିବା।